ଆଜି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ଯେଉଁ ଅଣ ଓଡ଼ିଆ ଠିକାଦାରଙ୍କୁ ଏଠି ଉପେକ୍ଷିତ କରାଯାଇଛି ଏବଂ ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଇଛି ଗତ ସରକାର ସମୟରେ, ଏସବୁ ମୁଖ୍ୟ କାର୍ପଟଦାର ପାଣ୍ଡିଆନ୍, ଭିକେ ପାଣ୍ଡିଆନ୍ ଥିଲେ। ଏବଂ ଜାହାଜ ବୁଡ଼ିଗଲା ବେଳେ ଯେମିତି ମାତ୍ର ପତାକା ଦେଖାଯାଏ, ବିଷ୍ଣୁପଦ ସେଠି ଜାହାଜର ଦୁର୍ନୀତିର ଯେଉଁ ଜାହାଜ ବୁଡ଼ିଛି କେବଳ ପତାକା ମାତ୍ର ବୋଲି।
ଆକ୍ଚୁଆଲି ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ମହା ହରିଲୁଟ୍ ଚାଲିଥିଲା, ବିଷ୍ଣୁପଦ ସେଠୀ ସେତେ ଏକ ନିମିତ୍ତ ମାତ୍ର, ସେ ଏକ ଛୋଟିଆ ଲୋକ। ଇଏ ଯେଉଁ ବଡ଼ ଘୋଟଲା, ଏ ଘୋଟଲାରେ ଇଏ ଗୋଟେ ଛୋଟିଆ ଘୋଟଲା କରିଛନ୍ତି, ଯେଉଁଟାକି ବାରମ୍ବାର ଦୀର୍ଘ ଦିନ ଧରି, 5-6 ଦିନ ଧରି ବାରମ୍ବାର ଗଣମାଧ୍ୟମରେ ନ୍ୟୁଜ୍ ଆସୁଛି। ବାସ୍ତବ କଥା ହେଉଛି ଯେ ଓଡ଼ିଶାର ରାଜକୋଷକୁ ଲୁଟ୍ କରିବା ପାଇଁ ସମସ୍ତ ସ୍ତରରେ ଭିକେ ପାଣ୍ଡିଆନ୍ ଏବଂ ତାଙ୍କର ଥିବା ଅଣ ଓଡ଼ିଆ ଅଫିସର ଆଉ ଓଡ଼ିଶାର ଠିକାଦାରମାନେ, ଯେଉଁମାନେ ପାଣ୍ଡିଆନଙ୍କ ଆନୁଗତ୍ୟ ସ୍ୱୀକାର କରିଥିଲେ, ସେମାନେ ମନଭରି ଓଡିଶାକୁ ଲୁଟ୍ କରୁଥିଲେ। ବାହାର ରାଜ୍ୟର ଠିକାଦାର ଏବଂ ମୁଖ୍ୟତଃ ଭାବରେ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ କୋଟି କୋଟି ଟଙ୍କା ପ୍ରୋଜେକ୍ଟ ଦେଇକିରି। ଆମ ପାଖରେ ଯେତିକି ସୂଚନା ଅଧିକାରୀ ତଥ୍ୟ ପାଇଥିଲୁ, ହାରାହାରି 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ 200 ଖଣ୍ଡେ କମ୍ପାନୀକୁ ମାନେ ବାଣ୍ଟିଥିଲେ। ଏବଂ ସେଣ୍ଟ୍ରାଲ ପିଏସ୍ୟୁ ମାନେ ଯେଉଁ ସବୁ ପ୍ରୋଜେକ୍ଟ ସବୁ ନେଉଥିଲେ ଓଡ଼ିଶାରୁ, ବିଭିନ୍ନ ଡିପାର୍ଟମେଣ୍ଟରୁ ଏଇ ସଚିବମାନେ ସବୁ ଦେଉଥିଲେ, ସେମାନେ ମଧ୍ୟ ବି ତାଙ୍କର ଠିକାଦାରମାନେ ଥିଲେ ସବୁ ବାହାର ରାଜ୍ୟର ଠିକାଦାର, ବିହାର ଠିକାଦାର, କାଲକାଟା ଠିକାଦାର, ୟୁପିର ଠିକାଦାର, ଛତିଶଗଡ଼ ଠିକାଦାର, ଏମାନେ ଦେଲେ। ଓଡ଼ିଶାରେ ଏବେ ଛୋଟ ଛୋଟ ପ୍ରୋଜେକ୍ଟ ମଧ୍ୟ 1 କୋଟି ଟଙ୍କାର, 2 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ବି ବିହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି।
କ'ଣ କାରଣ ଥିଲା ସେମାନଙ୍କୁ ଦେବାରେ?
ଏମାନେ ଦେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋଟା ଟଙ୍କାର ଲାଞ୍ଚ ନେଇକରି ପଇସା ଖାଇବା। ଏବଂ ଇଏ ଅଫିସର ମାନେ, ନବୀନ ପଟ୍ଟନାୟକ ଶାସନରେ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର କିଛି ଗୁରୁତ୍ୱ ନଥିଲା, ସବୁ ସଚିବମାନେ ବୁଝୁଥିଲେ। ତେଣୁ ସଚିବମାନେ ସେଣ୍ଟ୍ରାଲ ପିଏସ୍ୟୁକୁ ଦେଇଦେଲେ କ'ଣ ହେବ ନା ତାକୁ କୌଣସି ଅସୁବିଧା ନାହିଁ ଦେବାରେ ଆଇନଗତ ଭାବରେ। ତେଣୁ ସେଣ୍ଟ୍ରାଲ ପିଏସ୍ୟୁ ଟଙ୍କା ନେଇକରି ମୋଟା ଅଙ୍କର ଏମାନେ ଲାଞ୍ଚ ନେଉଥିଲେ ତାଙ୍କମାନଙ୍କ ଠାରୁ। ଏଥିରେ ଶହ ଶହ କୋଟି ଟଙ୍କାର କିକବ୍ୟାକ୍ କାରବାର, ଯଦି ପ୍ରକୃତରେ ସିବିଆଇ ତଦନ୍ତ କରେ ବା ସରକାର ତଦନ୍ତ କରନ୍ତି, ଇଏ କଥା ଲୋକଲୋଚନକୁ ଆସିବ। ଏବଂ ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଦିଆଗଲା, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କୁହନ୍ତୁ, ରାସ୍ତା କୁହନ୍ତୁ, ବିଲ୍ଡିଂ କୁହନ୍ତୁ, ସବୁ କାମ ବର୍ତ୍ତମାନ ଅଧା ହେଇକି ପଡ଼ିଛି, ନିମ୍ନମାନର କାମ ହେଇଛି। ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ 35,000 କୋଟି ଟଙ୍କା ଦିଆଗଲା, ଗୋଟିଏ ବି ପ୍ରୋଜେକ୍ଟ 5 ବର୍ଷ ଭିତରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ଲୋକେ ତାର କୌଣସି ବେନିଫିଟ୍ ପାଇଲେ ନାହିଁ। ତେଣୁ ଇଏ ଯେତେ ସବୁ ହରଲୁଟ୍ ହେଇଛି, କେବଳ ଯେ ବିଷ୍ଣୁପଦ ସେଠି ହରଲୁଟ୍ କରିଛି ତା ନୁହେଁ, ବିଷ୍ଣୁପଦ ସେଇ ସହିତ ଆଉ ଯେତେ ସବୁ ସଚିବ ଥିଲେ ବିଭିନ୍ନ ବିଭାଗର, ସମସ୍ତେ ଏଇ ହରଲୁଟ୍ରେ ସମ୍ପୃକ୍ତ। ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ, ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଆଗରୁ ଯେଉଁ ପାଣ୍ଡିଆନର ହରଲୁଟ୍ ଧାରା ଚାଲିଥିଲା, ନୂଆ ସରକାର ଆଇଲା ପରେ ବି ସେଇ ହରଲୁଟ୍ର ଧାରା ଏବେ ବି ଅବ୍ୟାହତ ରହିଛି। ସେଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ବିସ୍ମୟଜନକ। ସେ ଦୃଷ୍ଟିରୁ ବର୍ତ୍ତମାନ ସେମାନେ ସେଇଭଳିଆ ଟଙ୍କା ବାଣ୍ଟୁଛନ୍ତି, ତାଙ୍କର ରୋକ ଲଗାଉନାହାନ୍ତି, ମନ୍ତ୍ରୀ ବି ରୋକ ଲଗାଉନାହାନ୍ତି, ମୁଖ୍ୟମନ୍ତ୍ରୀ ରୋକ ଲଗାଉନାହାନ୍ତି।
କେମିତି ହରଲୁଟ୍?
ତେଣୁ ଏଇ ଯେଉଁ ଧାରାଟା ଚାଲିଛି, ତେଣୁ ଆମର ଡିମାଣ୍ଡ ହେଉଛି ସରକାର ଇଏ ସମସ୍ତ ପ୍ରୋଜେକ୍ଟ, ଯେତେ ପ୍ରୋଜେକ୍ଟ ବିଷ୍ଣୁ ସେଠୀ ଯେଉଁ ତିନିଟା ଡିପାର୍ଟମେଣ୍ଟ ଦେଇଛନ୍ତି ଅକ୍ଟୋବର ଆଉ ନଭେମ୍ବର ମାସରେ, ତାକୁ ଇମିଡ଼ିଏଟଲି ସ୍କ୍ରାପ୍ କରନ୍ତୁ, ବାତିଲ କରନ୍ତୁ। ଏ ପ୍ରୋଜେକ୍ଟକୁ ବାତିଲ କଲେ ଆମ ଟଙ୍କାଟା ଆମ ପାଖରେ ରହିବ। ଦ୍ୱିତୀୟ କଥା ହେଉଛି, ସରକାର ବର୍ତ୍ତମାନ ଯେତେ ସବୁ ସେଣ୍ଟ୍ରାଲ ପିଏସ୍ଓ ଅଣଓଡ଼ିଆ ଠିକାଦାରମାନଙ୍କୁ ଦେଇଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁ ଦିଆଯାଇଛି, ତାର ସରକାର ଗୋଟେ ସମୀକ୍ଷା, ଏକ୍ସପର୍ଟ ଟିମ୍ କରି ତାର ଗୋଟେ ସମୀକ୍ଷା କରନ୍ତୁ। ସମୀକ୍ଷା କଲେ କ'ଣ ହେବ ନା ଆମେ ଜାଣିପାରିବା ଯେ ବାସ୍ତବରେ ସେସବୁ ପ୍ରୋଜେକ୍ଟ କରିବାର ଆବଶ୍ୟକତା ଥିଲା କି ନାହିଁ, ତାର ଉପାୟ କିଛି ଅଛି କି ନାହିଁ, ନା ଲୁଟ୍ କରିବା ପାଇଁ କେବଳ ପ୍ରୋଜେକ୍ଟ ବଣ୍ଟା ହେଇଗଲା। କାରଣ ସେତେବେଳେ ପାଣ୍ଡିଆ ମନ ଇଚ୍ଛା ଟଙ୍କା ବାଣ୍ଟୁଥିଲେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଚାଲିଥିଲା, ସେଗୁଡ଼ାକ ସବୁ ବନ୍ଦ ହେବା ଦରକାର। ସରକାର, ତୃତୀୟ କଥା ହେଉଛି, ସରକାର ପୁରା ଟ୍ରାନ୍ସପାରେନ୍ସି କରନ୍ତୁ, ନିର୍ବାହ କରନ୍ତୁ। ପ୍ରୋଜେକ୍ଟ ସାଙ୍କସନ୍ ଠାରୁ ଆରମ୍ଭ କରି ସରିଲା ପର୍ଯ୍ୟନ୍ତ ସମସ୍ତ ପ୍ରୋଜେକ୍ଟ ଗୁଡ଼ାକର ତଥ୍ୟ ପବ୍ଲିକ୍ ଡୋମେନରେ ଦିଆଯାଉ। ଆମେ ଆରଟିଆଇରେ ମାଗିଲେ ବି ଆମକୁ ତଥ୍ୟ ଦିଆଯାଉନି। ମନେକର ଲକ୍ଷ୍ମୀ ବସ୍ ଯୋଜନାରେ ସରକାର କ'ଣ ଏଗ୍ରିମେଣ୍ଟ କରିଛନ୍ତି କମ୍ପାନୀମାନଙ୍କ ସହିତ, ତାକୁ ତଥ୍ୟ ଦେଉନାହାନ୍ତି। ତାଙ୍କ ଡିପାର୍ଟମେଣ୍ଟ ଅଫିସରମାନେ ମନା କେତେ କେତେ ଟଙ୍କା ପେମେଣ୍ଟ ହେଇଛି, ତାକୁ ମଧ୍ୟ ତଥ୍ୟ ଦେଉନାହାନ୍ତି, କହୁଛି ଏଇଟା ସିକ୍ରେଟ୍, ଦେଇହେବନି। ତାହେଲେ ଯଦି ସରକାରୀ ବ୍ୟବସ୍ଥା ଯଦି ସବୁ ଇନଫର୍ମେସନ୍ ଲୁଚେଇବ, ତାହେଲେ କରପସନ୍ ବନ୍ଦ ହେବ କେମିତି? ମୁଖ୍ୟମନ୍ତ୍ରୀ ଯେଉଁ ଜିରୋ ଟଲରାନ୍ସ କରପସନ୍ ଆହ୍ୱାନ ଦେଇଛନ୍ତି, ସେଇଟା ଫଳବର୍ତ୍ତୀ ହେବ ଏତିକିବେଳେ ଯେତେବେଳେ ସରକାର ଟ୍ରାନ୍ସପାରେଣ୍ଟ ରହିବେ। ତେଣୁ ଏଇ ଯେଉଁ ସଚିବମାନେ, ଅମଲାମାନେ ଯେଉଁ ସବୁ ତଥ୍ୟ ଲୁଚଉଛନ୍ତି, ସେଇଟା ସରକାର ଆଗ ବନ୍ଦ କରନ୍ତୁ। ସରକାର ଗୋଟେ ଡାଇରେକ୍ସନ୍ ଦିଅନ୍ତୁ ସବୁ ଡିପାର୍ଟମେଣ୍ଟକୁ ଯେ ଯେତେ ସବୁ ପ୍ରୋଜେକ୍ଟ ଚାଲିଛି, ତାର ସରକାର ଟ୍ରାନ୍ସପାରେନ୍ସି ନିର୍ବାହ କରନ୍ତୁ। ଲୋକ, ଗଣମାଧ୍ୟମ, ସାଧାରଣ ଲୋକ, ଆରଟିଆଇ ଆକ୍ଟିଭିଷ୍ଟ ସମସ୍ତ ୱେବସାଇଟ୍ରୁ ଡାଉନଲୋଡ଼ ଆମେ କରିବୁ।
ଆଜ୍ଞା, ଯେଉଁ ବିଷ୍ଣୁପଦ ସେଠି ଯେଉଁ ଆପଣ ଯେଉଁ ନଭେମ୍ବର ଡିସେମ୍ବର ମାସରେ ଯେଉଁ ଅର୍ଥ ବଣ୍ଟନ କରିଛନ୍ତି, ବିଭିନ୍ନ ପ୍ରୋଜେକ୍ଟକୁ ଟେଣ୍ଡର ଦେଇଛନ୍ତି, ତାର ସିବିଆଇ ତଦନ୍ତ ଆବଶ୍ୟକ ଅଛି କି ଆହୁରି?
ଶୁଣ, ସିବିଆଇ ତାର ତଦନ୍ତ ମାନେ କରୁଛି, ମାନେ ତଦନ୍ତ ସିବିଆଇ ତାର ସେ ରେଜିଷ୍ଟର କରିଦେଇ ତାଙ୍କୁ ଡକେଇଛି, ତଦନ୍ତ କରିଛି। କିନ୍ତୁ ଇଏଟା ହେଉଛି ସରକାରଙ୍କ ପ୍ରୋଜେକ୍ଟ। ସରକାର ଚାହିଁଲେ ବି ମଧ୍ୟ ତଦନ୍ତ କରିପାରିବେ। ସରକାର ନିଜେ ଚାହିଁଲେ ବି ମଧ୍ୟ ଭିଜିଲାନ୍ସ ଦେଇପାରିବେ, ସରକାର ଚାହିଁଲେ ବି ମଧ୍ୟ ବି କ୍ରାଇମ୍ ବ୍ରାଞ୍ଚ ଦେଇପାରିବେ, ସରକାର ଚାହିଁଲେ ବି ମଧ୍ୟ ବି ଏସ୍ଆଇଟି କରିପାରିବେ। ସରକାରଙ୍କ ପାଖରେ ସେ କ୍ଷମତା ସବୁ ଅଛି। ତ ସରକାର ଚାହିଁଲେ, ସିବିଆଇ ଯଦି ନ କଲା, ସରକାର କରିପାରିବେ। କିନ୍ତୁ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଇମିଡ଼ିଏଟ୍ ଯେତେ ପ୍ରୋଜେକ୍ଟ ଦିଆଯାଇଛି, ତାକୁ ଆଗ ସ୍କ୍ରାପ୍ କରାଯାଉ, ବାତିଲ କରାଯାଉ। ନମ୍ବର ୱାନ୍, ସରକାର ଇମିଡ଼ିଏଟ୍ ଚାହିଁଲେ ଏ କାମଟା କରିବେ, ଯେ ତାଙ୍କ ଡିପାର୍ଟମେଣ୍ଟ ହଟେଇ ଦେଲେ।
ହଟେଇ ଦେଲେ ଗୋଟେ ଭଲ ମେସେଜ ଗଲା, ଲୋକ ଭାବିଲେ ଯେ ସରକାର ଠିକ୍ ଅଛି, ସରକାର ବି ଠିକ୍ ପଦକ୍ଷେପ ନେଇଛି। ଆମେ ବି ମଧ୍ୟ ସ୍ୱାଗତ କରୁଛୁ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ। କିନ୍ତୁ ଦୁର୍ନୀତି କେମିତି ବନ୍ଦ ହେବ? ସରକାର ଯେଉଁ ଜିରୋ ଟଲରାନ୍ସ କରପସନ୍ କଥା କହୁଛି, ଦୁର୍ନୀତି ବନ୍ଦ ହେବ ସେତିକିବେଳେ ଯେତେବେଳେ ସରକାର ଟ୍ରାନ୍ସପାରେଣ୍ଟ ରହିବ, ଯେତେବେଳେ ସମସ୍ତ ଇନଫର୍ମେସନ୍ ପବ୍ଲିକ୍ ଡୋମେନରେ ରହିବ, କରପସନ୍ ବିରୁଦ୍ଧରେ ଲୋକ କହିବା ପାଇଁକା ସୁଯୋଗ ସୃଷ୍ଟି ହେବ, ତାହେଲେ ଦୁର୍ନୀତି ବନ୍ଦ ହୋଇପାରିବ। ତେଣୁ ସରକାର ଆର ତୁରନ୍ତ ରିଭ୍ୟୁ ସବୁ କରନ୍ତୁ, ଆକ୍ସନ୍ ନିଅନ୍ତୁ, କାରଣ ଓଡ଼ିଶା ଲୋକଙ୍କର ବହୁ ଆସ୍ଥା, ବହୁ ସମ୍ଭାବନା ନେଇକରି ଇଏ ସରକାର ଆସନ୍ତି। ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି ସରକାରଙ୍କ ଠାରୁ। ମୁଁ ଆଶା କରୁଛି ସରକାର ଦିଗରେ ତୁରନ୍ତ ପଦକ୍ଷେପ ନେବେ।
Thank you.